ମୋ କଥା ଶୁଣ।
କ'ଣ ଶୁଣେଇବ? ଥରେ ତ କହିଛି, ସେ ଓଷା ବ୍ରତ କିଛି କରିପାରିବିନି କି ଉପାସ ରହି କାହା ପାଇଁ ପୂଜା କରିପାରିବିନି।
ଓହୋ, ଆରେ ତମକୁ ଉପାସ ରହିବାକୁ କିଏ କହୁଛି? ତମେ ଖାଲି ଶଙ୍ଖା ଶାଢ଼ୀ ପିନ୍ଧି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବ।
ସେତକ ବି କରିପାରିବିନି। ଆଉ କିଛି କହିବାର ଅଛି?
ଭାଉଜ, ସବୁ ସ୍ତ୍ରୀ ଲୋକମାନେ ବ୍ରତ କରୁଛନ୍ତି, ତମେ ଯଦି ବ୍ରତ ନ କରିବ ଏ ସାହି ପଡ଼ିଶା ଲୋକେ କହିବେ କ'ଣ?
ଯଦି ବ୍ରତ କରିବାଟା ନିହାତି ଦରକାର, ତାହେଲେ ତମ ଭାଇଙ୍କୁ କହିଦିଅ, ସେ ବ୍ରତ କରିଦେବେ।
କ'ଣ କହିଲ ଭାଉଜ? ଭାଇ ସାବିତ୍ରୀ ବ୍ରତ କରିବ?
କାହିଁକି କରିବେନି? ଯଦି ସ୍ୱାମୀର ଆୟୁଷ ପାଇଁ ସ୍ତ୍ରୀ ବ୍ରତ କରିବ, ତାହେଲେ ସ୍ତ୍ରୀର ଆୟୁଷ ପାଇଁ ସ୍ୱାମୀ କାହିଁକି ବ୍ରତ କରିବନି?
ସେ ବାଜ୍ୟ ଯୁକ୍ତି ନ କରି ମତେ ଉତ୍ତର ଦେ, ତୁ ଆଜି ନୂଆ ଶଙ୍ଖା ଶାଢ଼ୀ ପିନ୍ଧିବୁ କି ନାହିଁ?
ଓହୋ ମମି, ମୁଁ ତ ଭାଉଜଙ୍କୁ ବୁଝାଉଛି, ତମେ କାହିଁକି ଠାକୁର ଘରୁ ଉଠି ଆସ?
ସମିତ, ବନ୍ଦ କର, ବହୁତ ହେଇଗଲା।
ମମି।
ବୋହୂ ଆସିବା ପରଠାରୁ ଆଜି ଯାଏଁ ତା ମନମାନି ବହୁତ ସହିଲିଣି, ହେଲେ ଆଉ ନୁହଁ। ଆଜି ତାକୁ ମୋ କଥା ମାନି ଚଳିବାକୁ ପଡ଼ିବ।
ମମି, ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି।
ତୁ ତୋ କାମ କରିବୁ, ଯା।
ମମି, ମୋ କଥା ଶୁଣ, ମୁଁ କ'ଣ କହୁଛି ତ।
ଯା ଏଠୁ।
ମମି ଶୁଣ, ମୁଁ ମମି।
ତତେ କହିଲି ପରା ଯିବାକୁ।
ମୋ କଥା ଟିକେ ଶୁଣ।
ବୋହୂ, ଶଙ୍ଖା ଶାଢ଼ୀ ସିନ୍ଦୁର ରହିଲା, ପିନ୍ଧି ନେବୁ। ମୁଁ ଠାକୁର ଘରେ ବସିଛି, ତୁ 10 ମିନିଟରେ ଯାଇ ପହଞ୍ଚିବୁ।
ଠିଆ ହୁଅନ୍ତୁ, ଯଦି ମୁଁ ନ ଯାଏ?
ତତେ ଯିବାକୁ ପଡ଼ିବ, ଘରର ମୁରବୀ ହିସାବରେ ମୁଁ କହୁଛି।
ମୁଁ ତମ କଥା ମାନିବାକୁ ବାଧ୍ୟ ନୁହଁ।
ତାହେଲେ ମୁଁ ଭୁଲିଯିବି ତୁ ମୋ ବୋହୂ ବୋଲି।
କଣ କରିବ?
ତତେ ଜୋର ଜବରଦସ୍ତ ନେଇ ଠାକୁର ଘରେ ବସେଇବି।
କାହିଁକି, କଣ ପାଇଁ?
କାରଣ ଆଜି ଭଳି ଦିନରେ ସ୍ତ୍ରୀ ଶଙ୍ଖା ସିନ୍ଦୁର ନ ପିନ୍ଧିଲେ ସ୍ୱାମୀର ଆୟୁଷ ହାନି ହୁଏ।
ମୁଁ ତ ଚାହୁଁଛି ତମ ପୁଅର ଆୟୁଷ ହାନି ହଉ ବୋଲି। ହଁ, ମୁଁ ଚାହୁଁଛି ତମ ପୁଅ ମରିଯାଆନ୍ତୁ। ତମେ ମୋ ଦେହରେ ହାତ ଦେଲ, ତମେ ସୁହାନୀ ଦେହରେ ହାତ ଦେଲ ନା, ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବିନି, ରହିପାରିବିନି ମୁଁ।
କଣ ହେଇଛି? କଣ ହେଇଛି?
ମତେ କିଛି ବୁଝିବା ଦରକାର ନାହିଁ।
କଣ ହେଇଛି?
ବର୍ତ୍ତମାନ ମୋ ଜିନିଷପତ୍ର ପ୍ୟାକ୍ କରି ମୋ ଡାଡିଙ୍କ ପାଖକୁ ଚାଲିଯିବି।
ନାଇଁ ସୁହାନୀ, ଶୁଣିଯାଅ, କଥା ଥରେ ଶୁଣିଯାଅ ସୁହାନୀ।
ଆରେ ଯାଉ ସେ, ଏଭଳି ବୋହୂ ଏ ଘରେ ରହିବା ଦରକାର ନାହିଁ।
କିନ୍ତୁ କାହିଁକି ମମି, କାହିଁକି?
କାହିଁକି ନା ମୁଁ ତାକୁ ମାରିଛି। ଏ ଘରର ବୋହୂ ଆଜି ଭଳି ଦିନରେ ଶଙ୍ଖା ସିନ୍ଦୁର ପିନ୍ଧିବନି?
ଶଙ୍ଖା ସିନ୍ଦୁର ନ ପିନ୍ଧୁ, ମୋ ସ୍ତ୍ରୀ ମୋ ପାଇଁ ପିନ୍ଧିବନି, ଏକଥା ତାକୁ କହିବାକୁ ତମେ କିଏ?
ଆୟୁଷ!
ମୋ ସ୍ତ୍ରୀକୁ ହାତ ଉଠେଇ ମାଡ଼ ମାରିବାକୁ ତମକୁ ଅଧିକାର ଦେଲା କିଏ?
ଆୟୁଷ!
ଶୁଣ, ଆଉ ଥରେ ଯେମିତି ମୋ ସ୍ତ୍ରୀ ପ୍ରତି ତମେ ଏମିତି ବ୍ୟବହାର ନ କର, ଆଉ ତା ନହେଲେ ମୋ ସ୍ତ୍ରୀକି ନେଇ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି ମୁଁ।
ଠିକ କହିଛୁ, ଠିକ କହିଛୁ ତୁ। ମୁଁ ଭୁଲି ଯାଇଥିଲି ତମେ ଆଉ ଛୋଟ ପିଲା ହେଇନାହ, ହାତ ତମର ମଥାକୁ ପାଇଲାଣି। ଆଉ ମାର ଶାସନ, ମାର ଆକଟ ତମମାନଙ୍କ ପାଇଁ କଣ ଦରକାର? ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ମୁଁ ଆସୁଛି ଆୟୁଷ।
ତମେ ଏ ଘର ଛାଡି ଯାଅନି ସୁହାନୀ, ପ୍ଲିଜ ସୁହାନୀ, ପ୍ଲିଜ। ତମେ ଘର ଛାଡି ଯାଅନି। ଏ ଘର ଛାଡି ଚାଲିଗଲେ ଏ ସହରରେ ମୋ ମୁଣ୍ଡ ଟିକେ ବାଟ ଚାଲିପାରିବିନି।
ମୁଁ ବର୍ତ୍ତମାନ ଯିବି।
ନାଇଁ ସୁହାନୀ, ନାଇଁ। କଥା ଶୁଣ ସୁହାନୀ, ତମେ ଘର ଛାଡି ଯାଅନି। ଏ ସୁହାନୀ, କହିବ ତ ମମିଙ୍କ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗିବି। ପ୍ଲିଜ ସୁହାନୀ, ପ୍ଲିଜ।
ସେମିତି ନୁହଁ, ଯଦି ମୁଁ ଏ ଘରେ ରହିବି, ତାହେଲେ ମୋ ପାଦ ତଳେ ବସି ତମକୁ କ୍ଷମା ମାଗିବାକୁ ପଡ଼ିବ।
ମମିଙ୍କ ଭୁଲ ପାଇଁ ମୁଁ ତମ ପାଦ ଧରି କ୍ଷମା ମାଗୁଛି।
ବାह ବାହ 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 ବାହ! ଦେହି ପଦବଲ୍ଲଭ ମୁଦାରଂ। ଭଗବାନ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ପାଦ ଧରି ମାନଭଞ୍ଜନ କରୁଛନ୍ତି। ସତେ ଯେମିତି ଗୋପନଗରୀର ଗୋପପୁରୀ ସିନ୍ଟା ଏଇଠି ଡାଇରେକ୍ଟ ଟେଲିକାଷ୍ଟ ହେଉଛି। ବିନୟ ଭାଇ, ମୋ ଭଉଣୀକୁ ଆପଣ ଖରାପ ଭାବିବେନି, କାରଣ କେବଳ ମୋ ଅପା ନୁହେଁ, ଏ ଯୁଗର ସବୁ ଝିଅମାନେ ଠିକ୍ ଏମିତି ହେଇଯାଇଛନ୍ତି। ସେ ପୁରାଣ ଯୁଗରେ ସାବିତ୍ରୀ ଓଷା ଦିନ ସ୍ତ୍ରୀମାନେ ସ୍ୱାମୀମାନଙ୍କର ପାଦ ଧରୁଥିଲେ, କିନ୍ତୁ ଏବେ ସାବିତ୍ରୀ ଓଷା ଦିନ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ତାଙ୍କ ପାଦ ତଳେ ପକାଉଛନ୍ତି। ଏମାନେ ହେଉଛନ୍ତି ଗୋଟେ ଗୋଟେ ମଡର୍ଣ୍ଣ ଯୁଗର ସାବିତ୍ରୀ।
ସେ ବାଜେ କଥା ବନ୍ଦ କର। ତତେ ଯୋଉ ଜିନିଷଟା ଆଣିବା ପାଇଁ ମାର୍କେଟ ପଠେଇଥିଲି, ସେ ଜିନିଷଟା ଆଣିଛୁ?
ହଁ, ମୋ ଅପା ଜିଦି ଧରିବ, ମୁଁ ପୁଣି ନ ଆଣି ଆସିବି ନା କିରେ? ଆଜି ସିନା ହିନ୍ଦୁମାନଙ୍କର ସାବିତ୍ରୀ ଓଷା। ମିଆଁ ଭାଇ, ତମର ଆଜି କ'ଣ କି? ତମେ କାହିଁ ଖାସି ମାରିବନି? ଯାଇ ଦେଖିଲା ବେଳୁ ମଟନ ମାର୍କେଟଟା ପୁରା ବନ୍ଦ। ଗୋଟେ ମିଆଁ ଭାଇର ଗୋଡ଼ ହାତ ଧରିକିରି 10 କିଲିଆ ଖାସି କଟା କରେଇଲି, ଆଉ ସେଇଥିରୁ ବାଛି ବାଛି ସିନା କଲିଜାରୁ 2 କେଜି ଆଣିଛି। ହଁ।